ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସଞ୍ଜୟ ରୟକୁ ଫାଶୀ, ମିଳିବା ଦରକାର ମୃତ୍ୟୁଦଣ୍ଡ। ବର୍ଷିଲେ ଦିଦି, ସଞ୍ଜୟ ରୟ ହେଲେଣି ଥରହର। ସଞ୍ଜୟ ରୟ କରିଥିବା ମହାପାପ ପାଇଁ ତାଙ୍କୁ ମିଳିବ ଫାଶୀ। ଏଭଳି ଦୋଷୀକୁ ମୃତ୍ୟୁଦଣ୍ଡ ହିଁ ଉଚିତ ଦଣ୍ଡ। ସେ ଯେଉଁଭଳି ଜଘନ୍ୟ ପାପ କରିଛି, ସେ ପାପ ପାଇଁ ଫାଶୀ ପାଇବା ଉଚିତ। ଏମିତି କଥା ସମସ୍ତଙ୍କ ତୁଣ୍ଡରେ ଥିଲା। ହେଲେ ବର୍ତ୍ତମାନ କୋଲକାତାର ଆରଜି କର ମେଡିକାଲ କଲେଜରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ସେସନ କୋର୍ଟ ରାୟ ଶୁଣାଇଛନ୍ତି। କୋର୍ଟ ସଞ୍ଜୟ ରୟକୁ ଆଜୀବନ ସଜା ଶୁଣାଇଛନ୍ତି, ଯାହାକି ଏହି ଚର୍ଚ୍ଚିତ କାଣ୍ଡକୁ ନେଇ ମୃତ ମହିଳା ଡାକ୍ତରଙ୍କ ପରିବାରର ଦାବି ଥିଲା କି ଦୋଷୀକୁ ଫାଶୀଦଣ୍ଡ ଦିଆଯାଉ। ଏହା ବ୍ୟତୀତ କେସ୍ରେ ଯାଞ୍ଚ କରୁଥିବା ଏଜେନ୍ସି ସିବିଆଇ ମଧ୍ୟ ସଞ୍ଜୟ ରୟକୁ ଫାଶୀ ପାଇଁ ଦାବି କରିଥିଲା। ହେଲେ ସିବିଆଇର ଓକିଲଙ୍କ ଦଲିଲରେ ବିଚାରପତି ଅନିର୍ବାଣ ଦାସ ସହମତ ହୋଇନଥିଲେ। ସେ ନିଜର ରାୟରେ ସଞ୍ଜୟକୁ ଆଜୀବନ ଜେଲ୍ ଦେବାର ସଜା ଶୁଣାଇଛନ୍ତି। ବିଚାରପତି ଅନିର୍ବାଣ ଦାସ ନିଜର ନିଷ୍ପତ୍ତିରେ କହିଛନ୍ତି କି ସଞ୍ଜୟ ରାୟ ଶେଷ ନିଶ୍ୱାସ ଯାଏଁ ଜେଲରେ ହିଁ ରହିବ। ଦୋଷୀ ଉପରେ ଭାରତୀୟ ନ୍ୟାୟ ସଂହିତାର ତିନୋଟି ଧାରା ଅନୁଯାୟୀ ଜରିମାନା ମଧ୍ୟ ଲାଗୁ କରାଯାଇଛି। କୋର୍ଟ ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦିଓ ସିବିଆଇ ଏହି ମାମଲାରେ ଦୋଷୀକୁ ମୃତ୍ୟୁଦଣ୍ଡ ଦାବି କରିଥିଲା, ବିଚାରପତି କହିଛନ୍ତି ଯେ ଏହା ବିରଳ ମାମଲା ନୁହେଁ, ତେଣୁ ମୃତ୍ୟୁଦଣ୍ଡ ଦିଆଯାଇ ନାହିଁ। ଅନ୍ୟପଟେ ଏନେଇ ପୀଡ଼ିତାଙ୍କ ବାପା ମା ସିଆଲଦା କୋର୍ଟ ବିଚାରପତିଙ୍କ ନିକଟରେ କହିଛନ୍ତି ଯେ ଆମେ କ୍ଷତିପୂରଣ ନେବାକୁ ଚାହୁଁନାହୁଁ, ବରଂ ନ୍ୟାୟ ଚାହୁଁଛୁ। ଶନିବାର ଦିନ ଏହି ମାମଲାରେ କୋଲକାତା ସିଆଲଦା କୋର୍ଟରେ ଶୁଣାଣି ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟକୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଛାତିଥରା ଘଟଣାର 6 ମାସ ପରେ ଭାରତୀୟ ନ୍ୟାୟ ସଂହିତାର ଧାରା 64, 66 ଏବଂ 103A ଅନୁଯାୟୀ, ଛାତିଥରା ଘଟଣାର 6 ମାସ ପରେ ଭାରତୀୟ ନ୍ୟାୟ ସଂହିତାର ଧାରା 64, 66 ଏବଂ 103(1) ଅନୁଯାୟୀ ରାୟ ଶୁଣାଇଥିଲେ ସିଆଲଦା କୋର୍ଟ। ଘଟଣାର ପରଦିନ ରବିବାର ପଡ଼ୁଥିବାରୁ 48 ଘଣ୍ଟା ପରେ ଅର୍ଥାତ୍ ସୋମବାର ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁର୍ଶିଦାବାଦରେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ କୋଲକାତା ପୋଲିସ ଏହି ମାମଲାର ଗଭୀର ତଦନ୍ତ କରିବା ସହ ଦୋଷୀମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିଛି, କିନ୍ତୁ ସେମାନଙ୍କଠାରୁ ମାମଲା ଛଡ଼ାଇ ନିଆଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଏହି ମାମଲାକୁ କୋଲକାତା ପୋଲିସରୁ ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ମମତା କହିଛନ୍ତି, ଆମେ ସମସ୍ତେ ମୃତ୍ୟୁଦଣ୍ଡ ଦାବି କରିଥିଲୁ, କିନ୍ତୁ ଅଦାଲତ ମୃତ୍ୟୁଦଣ୍ଡ ବଦଳରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତେବେ ସଞ୍ଜୟ ରୟ ଏବେ ସାରା ଜୀବନ ଜେଲରେ ରହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।